ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which organization declared corona virus is an epidemic? ଏପିଡେମିକ୍ର ଅର୍ଥ ହେଉଛି ମହାମାରୀ। ମହାମାରୀ ଭାବରେ କରୋନା ଭାଇରସକୁ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ଡିକ୍ଲେୟାର କଲା? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, WHO। WHO ଦ୍ୱାରା କରୋନା ଭାଇରସକୁ ମହାମାରୀ ବା ଏପିଡେମିକ୍ ଭାବରେ ଡିକ୍ଲେୟାର କରାଗଲା। ରିଭିଜନ ପଏଣ୍ଟ ଦେଖନ୍ତୁ, କୋଭିଡ-19 ଫୁଲ୍ ଫର୍ମ ହେଉଛି କରୋନା ଭାଇରସ ଡିଜିଜ୍ 2019। ଏହାର ନାମକରଣ ଦେଇଛି WHO, World Health Organization। Punjab ଦ୍ୱାରା ଗୋଟିଏ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି କୋଭା ପଞ୍ଜାବ। କୋଭାର ଫୁଲ୍ ଫର୍ମ ହେଉଛି corona virus alert. Next point ଦେଖନ୍ତୁ, WHO, World Health Organization formation ହେଇଥିଲା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର ରହିଛି କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ରହିଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ, ୟୁରୋପ ମହାଦେଶରେ ରହିଛି ଜେନେଭା। ଜେନେଭାର, ସରି, ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି ଏହାର ହେଡ଼କ୍ୱାର୍ଟର। ଦେଖନ୍ତୁ, ମ୍ୟାପ୍ରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ ଇଜି ହେବ। ଇଣ୍ଡିଆ ରହିଛି ଏଇଠି ଏବଂ ସୁଇଜରଲ୍ୟାଣ୍ଡ ରହିଛି ଏଇଠି। ଏଇଠି ରହିଛି WHOର ହେଡ଼କ୍ୱାର୍ଟର। ଇଏ ରହିଛି ୟୁରୋପ କଣ୍ଟିନେଣ୍ଟରେ, ୟୁରୋପ ମହାଦେଶରେ। ତ ୟୁରୋପ ମହାଦେଶକୁ ଆପଣ ଦେଖି ନିଅନ୍ତୁ, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ରହିଛି ଆପଣଙ୍କର ୟୁରୋପ ମହାଦେଶ, ୟୁରୋପ କଣ୍ଟିନେଣ୍ଟ। ଏଠି ଯେଉଁ ଦେଖୁଛନ୍ତି ଆପଣ, ଇଏ ରହିଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ। ଏଇଠି ରହିଛି ଆପଣଙ୍କର ଜେନେଭା ଏବଂ ଜେନେଭାରେ ରହିଛି ତାର ହେଡ଼କ୍ୱାର୍ଟର। ତ ସାତୋଟି ଯାକ ଯେଉଁ କଣ୍ଟିନେଣ୍ଟ ରହିଛି ତାକୁ ମଧ୍ୟ ଆପଣ ରିମାଇଣ୍ଡ କରନ୍ତୁ। ଏସିଆ ମହାଦେଶ ଆମ, ଅଷ୍ଟ୍ରେଲିଆ ମହାଦେଶ ଏଠି ରହିଲା, ଆଫ୍ରିକା ମହାଦେଶ ଆପଣ ଦେଖିପାରୁଛନ୍ତି ଏବଂ ୟୁରୋପ ମହାଦେଶ ରହିଛି ଏଇଠି, ଆଣ୍ଟାର୍କଟିକା, ସାଉଥ ଆମେରିକା ଏବଂ ନର୍ଥ ଆମେରିକା। ତ ୟୁରୋପ ମହାଦେଶର ସୁଇଜରଲ୍ୟାଣ୍ଡରେ ଏହାର ରହିଛି ହେଡ଼କ୍ୱାର୍ଟର, ଓକେ, ସୁଇଜରଲ୍ୟାଣ୍ଡର ଜେନେଭାରେ। ଦେନ୍ ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ଟେଡ୍ରୋସ୍ ଆଧାନମ୍ ଇଏ ଅଛନ୍ତି 8 ନମ୍ବରର ଡାଇରେକ୍ଟର ଜେନେରାଲ। ତାଙ୍କ ପିକ୍ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍। ମେମ୍ବର୍ସ କଣ୍ଟ୍ରି, ଟୋଟାଲ ମେମ୍ବର୍ସ କେତେ ଅଛି ଏଥିରେ? 61 କଣ୍ଟ୍ରି ଏଥିରେ ମେମ୍ବର ଅଛନ୍ତି। WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଟୋଟାଲ ମେମ୍ବର୍ସ ଅଛନ୍ତି 61। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ବହୁତ important. Where will be organized the sixth International Yoga Day this year? ଏହି ବର୍ଷ ଯେଉଁ ସିକ୍ସଥ ଇଣ୍ଟରନ୍ୟାସନାଲ ୟୋଗା ଡେକୁ ପାଳନ କରାଯିବ, ତାହା କେଉଁଠାରେ ଅର୍ଗାନାଇଜ କରାଯିବ? ଯାହାର ସଠିକ୍ ଆନ୍ସର ହେଉଛି ଲେରେ କରାଯିବ। ଲେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଲେ ହେଉଛି କ୍ୟାପିଟାଲ ଲଦାଖର। ଏହାକୁ 21 ଜୁନରେ ଅର୍ଗାନାଇଜ କରାଯିବ। ଫାର୍ଷ୍ଟ ଟାଇମ୍ 21st June 2015ରେ ଏହାକୁ ପାଳନ କରାଯାଇଥିଲା। ରିଭିଜନ ପଏଣ୍ଟ ଦେଖନ୍ତୁ। ରିଭିଜନ ପଏଣ୍ଟ ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲ 1 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ପାଳନ କରାଗଲା, ଯାହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଡେ, ଏହାକୁ ଅଲସୋ କୋଲ୍ଡ ୟୋଗା ଡେ ମଧ୍ୟ, ଏହାକୁ ୟୋଗା ଡେ, ଖାଲି ୟୋଗା ଡେ ମଧ୍ୟ କୁହାଯାଉଛି। ଅବଜର୍ଭ, ଏହାକୁ ୱାର୍ଲଡ ୱାଇଡ୍ ଅବଜର୍ଭ କରାଯାଉଛି, ପାଳନ କରାଯାଉଛି। ଫ୍ରିକ୍ୱେନ୍ସି, ଏହାକୁ ଏନୁଆଲି ପାଳନ କରାଯାଉଛି। ଫାର୍ଷ୍ଟ ଟାଇମ୍ କେବେ ପାଳନ କରାଯାଇଥିଲା? 21st June 2015ରେ ଏହାକୁ ଫାର୍ଷ୍ଟ ଟାଇମ୍ ପାଳନ କରାଯାଇଥିଲା। The idea of International Day of Yoga was first proposed by, କାହା ଦ୍ୱାରା ଏହି ପ୍ରସ୍ତାବକୁ, ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ଯେଉଁ ପାଳନ କରାଯାଉଛି, ତାହା କାହା ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା? PM ମୋଦିଙ୍କ ଦ୍ୱାରା। During his speech at the United Nations General Assembly, UNGA, 27 September 2014, 27 September 2014ରେ ସିଏ ଯେଉଁ ସ୍ପିଚ୍ ଦେଉଥିଲେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି, ସେଠାରେ ସିଏ ପ୍ରସ୍ତାବ ଦେଇଥିଲେ, ପ୍ରପୋଜ ରଖିଥିଲେ। ଲଦାଖ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। A union territory 31st October 2019ରେ ଏହା ଗୋଟିଏ ୟୁନିୟନ ଟେରିଟୋରି ଭାବରେ ୟୁନିୟନ ଟେରିଟୋରି ହେଲା ଏବଂ କ୍ୟାପିଟାଲ ରହିଛି ଲେରେ ଏବଂ ଡିଷ୍ଟ୍ରିକ୍ଟ ରହିଛି ଦୁଇଟି। ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ? ରାଧାକ୍ରିଷ୍ଣନ ମାଥୁର। ରାଧାକ୍ରିଷ୍ଣନ ମାଥୁରଙ୍କ ପିକ୍ ମଧ୍ୟ ଆପଣ ଦେଖିନିଅନ୍ତୁ ଏବଂ ତା ଲୋକେସନ୍ ଆମେ ଦେଖିବା। ଲଦାଖର ଲୋକେସନ୍ ଦେଖନ୍ତୁ। ଇଏ ଯେଉଁ ଦେଖୁଛନ୍ତି ଆପଣ ଏଇଠି, ଇଏ ରହିଛି ଆପଣଙ୍କର ଲଦାଖର ଲୋକେସନ୍। ଏପଟେ ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ବର୍ଡର ସେୟାର କରୁଛି। ଇଏ ଯେଉଁ ଡେଟ୍ଟି ବହୁତ ଇମ୍ପୋର୍ଟାଣ୍ଟ। 31st October 2019ରେ ଏହାର ଫର୍ମେସନ୍ ହେଲା ଏବଂ ସେଇଦିନ ହିଁ ଏହା ଗୋଟିଏ ରହିଲା ୟୁନିୟନ ଟେରିଟୋରି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ବହୁତ important. Which campaign Was launched by ICC to promote women cricket? Women କ୍ରିକେଟକୁ promote କରିବା ପାଇଁ ICC ଦ୍ୱାରା କେଉଁ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି 100% କ୍ରିକେଟ। ଏ ହେଉଛି ସଠିକ୍ ଆନ୍ସର୍। ଓକେ, ICC ୟାନି international cricket council. Revision point କିଛି କହିଦେଉଛି, ଦେଖନ୍ତୁ। Seventh ICC Women's T20 World Cup 2020ରେ କେଉଁଠାରେ ହେଇଥିଲା? ଅଷ୍ଟ୍ରେଲିଆରେ ହେଇଥିଲା। ଚମ୍ପିଆନ୍ସ କେଉଁ କଣ୍ଟ୍ରି ହେଲା? ଅଷ୍ଟ୍ରେଲିଆ ହେଲା। ଏହା ତାର ଫିଫ୍ଥ ଟାଇଟଲ୍ ଥିଲା। ଟୋଟାଲ୍ ସାତଟି ଏଡିସନ୍ ହେଇଛି, ସେଥିରୁ ପାଞ୍ଚଟି ଅଷ୍ଟ୍ରେଲିଆ ଜିତିଛି। ଫାଇନାଲ୍ ମ୍ୟାଚ୍ କେଉଁଠାରେ ହେଲା? ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଫାଷ୍ଟ ଯେଉଁ ଫାଇନାଲ୍ ହେଲା। ପ୍ଲେୟାର ଅଫ୍ the series କାହାକୁ ମିଳିଲା? ବେଥ୍ ମନିକୁ ମିଳିଲା। ବେଥ୍ ମନିଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ବେଥ୍ ମନି, ଯିଏକି ପ୍ଲେୟାର ଅଫ୍ the series ପାଇଛନ୍ତି ICC Women's T20 World କପ୍ରେ। ଓକେ, ଇଏ ହିଁ ଅଧିକ ରନ୍ କରିଥିଲେ, ମୋଷ୍ଟ ରନ୍ ମଧ୍ୟ ଇଏ ହିଁ କରିଥିଲେ। ଟୋଟାଲ୍ ରନ୍ କରିଥିଲେ 259। ଏବଂ ମୋଷ୍ଟ ୱିକେଟ୍ କିଏ ନେଇଥିଲେ? 13ଟି ୱିକେଟ୍ ନେଇଥିଲେ ମେଗନ୍ ସ୍କୁଟ୍। ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମେଗନ୍ ସ୍କୁଟ୍। ଓକେ, ନେକ୍ସଟ, ICC ୟାନି international cricket council, motto ରହିଛି cricket for good. Formation 15th June 1909ରେ ହେଇଥିଲା। ହେଡ଼କ୍ୱାର୍ଟର ଦୁବାଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାକି ଏସିଆ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ଓକେ, ତା ଲୋକେସନ୍ ଦେଖି ନେବା। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ୟାର କେଉଁଠାରେ ରହିଛି? ଦୁବାଇରେ ରହିଛି ଆପଣଙ୍କର ICCର ହେଡ଼କ୍ୱାର୍ଟର। ଓକେ, ଦେଖନ୍ତୁ, ଯେଉଁ କଣ୍ଟିନେଣ୍ଟରେ ଦେଖିଲେ ଆପଣ ଆଉ ଟିକେ ଇଜି ହେବ ଆପଣଙ୍କୁ। ୱେଷ୍ଟର୍ଣ୍ଣ ପାର୍ଟରେ ଇଏ ରହିଲା ଆପଣଙ୍କର ଏସିଆ କଣ୍ଟିନେଣ୍ଟ। ଏସିଆ କଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ଏଇଠି ଯେଉଁ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର UAE, ୟାର ଦୁବାଇରେ ରହିଛି ତାର ହେଡ଼କ୍ୱାର୍ଟର। ଓକେ, ତ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। Membership 104 members, official language ରହିଛି ଇଂଲିଶ। ICC ଆସିଛି, ତ ICC ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। 2021ରେ ଯେଉଁ ଓମେନ୍ସ କ୍ରିକେଟ ୱାର୍ଲଡ କପ୍ ହେବ, ତାହା ନ୍ୟୁଜିଲାଣ୍ଡରେ ହେବ। ଏହା କେଉଁ ଏଡିସନ୍? 12th edition. Okay, 2022ରେ ଯେଉଁ ICC Women's T20 World Cup ହେବ, ଏହା ସାଉଥ ଆଫ୍ରିକାରେ ହେବ। 2020ରେ ଯେଉଁ ICC Men's T20 World Cup ହେବ, ତାହା ଅଷ୍ଟ୍ରେଲିଆରେ ହେବ। କେବେରୁ କେବେ ହେବ? 18 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ହେବ। 2021ରେ ଯେଉଁ ICC Men's T20 World Cup ହେବ, ତାହା ଇଣ୍ଡିଆରେ ହେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏବଂ 2023ରେ ଯେଉଁ ICC Men Cricket World Cup ହେବ, ତାହା ଇଣ୍ଡିଆରେ ହେବ, ଯାହାକି 13 ନମ୍ବର ଏଡିସନ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। On which date World Sleep Day is celebrate this year? ଏହି ବର୍ଷ କେଉଁ ଡେଟ୍ରେ ୱାର୍ଲଡ ସ୍ଲିପ୍ ଡେକୁ ପାଳନ କରାଯାଉଛି? ଯାହାର ସଠିକ୍ ଆନ୍ସର୍ ହେଉଛି 13 ମାର୍ଚ୍ଚ। ବି ହେଉଛି ସଠିକ୍ ଆନ୍ସର୍। ଆଜି ହିଁ ଏହାକୁ ପାଳନ କରାଯାଉଛି World Sleep 13th March. Okay, 13 March World Sleep Day is observed annually. ଏହାକୁ ଆନୁଆଲି ପାଳନ କରାଯାଉଛି। ଓକେ, ତ ଗତକାଲି ଏହାକୁ ପାଳନ କରାଯାଇଛି। ୱାର୍ଲଡ ସ୍ଲିପ୍ ଡେ ଆନୁଆଲି ପାଳନ କରାଯାଇଥାଏ। ଫାଷ୍ଟ ୱାର୍ଲଡ ସ୍ଲିପ୍ ଡେ କେବେ ପାଳନ କରାଯାଇଥିଲା? 14 ମାର୍ଚ୍ଚ 2008ରେ ପାଳନ କରାଯାଇଥିଲା। 2020ର ସ୍ଲୋଗାନ କ'ଣ ରହିଛି? Better sleep, better life, better planet, raises awareness on the importance of sleep. ଯେଉଁ ସ୍ଲିପ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି, ତାହା ବିଷୟରେ ଆୱାରନେସ୍ ଜାଗୃତ କରିବା ଏହାର ମେନ୍ ଉଦ୍ଦେଶ୍ୟ। ରିଭିଜନ ପଏଣ୍ଟ ଦେଖନ୍ତୁ, 1 ମାର୍ଚ୍ଚରୁ 12th March ପର୍ଯ୍ୟନ୍ତ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ତାକୁ ଆମେ ରିଭିଜନ କରିବା। 1 ମାର୍ଚ୍ଚ ଥିଲା ଜିରୋ ଡିସ୍କ୍ରିମିନେସନ୍ ଡେ ଏବଂ World Civil Defence Day. 3rd March ଥିଲା କ'ଣ? World Wild Life Day, World Heritage Day. 4th March ଥିଲା ଆପଣଙ୍କର National Safety Day. 7th March ହେଉଛି ଜନୌଷଧି ଡେ। 8th March ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ବହୁତ ଇମ୍ପୋର୍ଟାଣ୍ଟ ଡେ, ତେଣୁ ୟାକୁ ନିଶ୍ଚିତ ମନେ ରଖିବେ, ରାଧାକୃଷ୍ଣନ ଜୟନ୍ତୀ। ଦେନ୍ 10th March ଥିଲା ଆପଣଙ୍କର CISF Raising Day. 11th March ଥିଲା ନୋ ସ୍ମୋକିଂ ଡେ, ଯାହାକି second Wednesday in March. March ମାସର ସେକେଣ୍ଡ ୱେଡନେସଡେ ଯେଉଁଟା ହେବ, ସେଇଦିନ ହିଁ ଏହାକୁ ପାଳନ କରାଯାଇଥାଏ ନୋ ସ୍ମୋକିଂ ଡେକୁ। ଏବଂ 12th March ଥିଲା ଆପଣଙ୍କର ୱାର୍ଲଡ କିଡନୀ ଡେ, ଯାହାକି ସେକେଣ୍ଡ ଥର୍ସଡେରେ ପାଳନ କରାଯାଇଥାଏ ମାର୍ଚ୍ଚ ମାସର। Next question, Mumbai Central Station will be renamed. ମୁମ୍ବାଇର ଯେଉଁ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଥିଲା, ତାହାର ନାମକୁ ରିନେମ୍ କରାଗଲା କାହା ନାଁରେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନନା ଶଙ୍କର ସେଠ। ନନା ଶଙ୍କର ସେଠ, ତାଙ୍କ ବିଷୟରେ ଡିଟେଲ୍ସ କହିବି। ଏ ଯେଉଁ ଆପଣ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନନା ଶଙ୍କର ସେଠ। ରିଭିଜନ ପଏଣ୍ଟ ଦେଖନ୍ତୁ, ଯେଉଁ ଜାମ୍ମୁ କାଶ୍ମୀରରେ ଥିଲା ସାର୍କୁଲାର ଛକ, ତାର ନାମକୁ ରିନେମ୍ କରାଗଲା ଏବଂ ଅଟଲଜୀ ଛକ ନାମରେ ନାମିତ କରାଯାଇଛି। Historic city square, historic city ଯେଉଁ ଛକ ଥିଲା, ତାହାର ନାମକୁ ମଧ୍ୟ ଭାରତ ମାତା ଛକ ନାମରେ ରିନେମ୍ କରାଗଲା। ଇଏ ମଧ୍ୟ ଏଇ ଦୁଇଟି ଯାକ ରହିଛି ଜାମ୍ମୁ କାଶ୍ମୀରରେ। ପ୍ରବାସୀ ଭାରତୀୟ କେନ୍ଦ୍ର ସୁଷମା ସ୍ୱରାଜ ଭବନ ନାମରେ ନାମିତ କରାଗଲା। ପ୍ରବାସୀ ଭାରତୀୟ କେନ୍ଦ୍ର ଯେଉଁଟା ଥିଲା, ତାହାକୁ ରିନେମ୍ କରାଗଲା କାହା ନାଁରେ? ସୁଷମା ସ୍ୱରାଜ ଭବନ ନାଁରେ। ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଥିଲା, ତାହା ମଧ୍ୟ ସୁଷମା ସ୍ୱରାଜ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେନ୍ ସର୍ଭିସ୍ ନାମରେ ନାମିତ କରାଗଲା। ଏହା କେଉଁ ଦିନ କରାଗଲା? ସୁଷମା ସ୍ୱରାଜଙ୍କର ଯେଉଁ ବାର୍ଥଡେ ଆନିଭର୍ସରୀ ଡେ ଥିଲା, ସେଇଦିନ ଏହାକୁ ରିନେମ୍ କରାଯାଇଛି। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ଦେଖନ୍ତୁ ଏଠି, ଆମ୍ବାଲା ସିଟି ବସଷ୍ଟାଣ୍ଡ ଯାହାକି ରହିଛି ହରିୟାଣାର, ସିଏ ଥିଲେ ହରିୟାଣାର ସୁଷମା ସ୍ୱରାଜ। ତ ଆମ୍ବାଲା ସିଟି ବସଷ୍ଟାଣ୍ଡକୁ ମଧ୍ୟ ରିନେମ୍ କରାଗଲା, ସୁଷମା ସ୍ୱରାଜ ବସଷ୍ଟାଣ୍ଡରେ ନାମିତ କରାଯାଇଛି। ଏବଂ Institute for Defence Studies and Analysis, IDSA, ଏହାର ମଧ୍ୟ ନାମକୁ ରିନେମ୍ କରାଯାଇଛି କାହା ନାଁରେ? ମନୋହର ପାରିକର Institute for Defence Studies and Analysis, ଏହି ନାମରେ ମଧ୍ୟ ଏହାକୁ ରିନେମ୍ କରାଯାଇଛି। ଏହି ସମସ୍ତ ପଏଣ୍ଟ, ରିଭିଜନ ପଏଣ୍ଟ ମଧ୍ୟ ଆପଣ ମନେ ରଖିବେ। ଓକେ, ଦେନ୍ ମହାରାଷ୍ଟ୍ର ଆସିଛି। ମହାରାଷ୍ଟ୍ର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ରହିଛି ମୁମ୍ବାଇରେ ଏବଂ ନାଗପୁର ରହିଛି ୱିଣ୍ଟର କ୍ୟାପିଟାଲ। ଡିଷ୍ଟ୍ରିକ୍ଟ ରହିଛି 36। ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଉଦ୍ଧବ ଠାକରେ। ଓକେ, ଇ State of Bombay was divided into two state. ଲାଷ୍ଟରେ ମଧ୍ୟ କହିଥିଲି, ବମ୍ବେ ଡିଭାଇଡ୍ ହେଲା ଦୁଇଟି ଷ୍ଟେଟ୍ରେ, ଗୋଟେ ହେଲା ମହାରାଷ୍ଟ୍ର ଆଉ ଗୋଟେ ହେଲା ଗୁଜରାଟ, by the Bombay Reorganisation Act 1960. Okay, Maharashtra କାହାକୁ ନେଇକି ଗଠିତ ହେଲା? ଯେଉଁମାନେ ମରାଠୀରେ କଥା କହୁଥିଲେ, ଯେଉଁ ସ୍ପିକ୍ କରୁଥିଲେ, ତାଙ୍କୁ ନେଇକି ମହାରାଷ୍ଟ୍ର ହେଲା ଏବଂ ଯେଉଁମାନେ ଗୁଜୁରାଟୀରେ ସ୍ପିକିଂ କରୁଥିଲେ, ତାଙ୍କୁ ନେଇକି ଗୁଜୁରାଟ ତିଆରି ହେଲା। ଓକେ, ତ ଦେଖନ୍ତୁ, ମହାରାଷ୍ଟ୍ର ରହିଛି ଏଇଠି। 1 ମେ 1960ରେ ଏହାର ଫର୍ମେସନ୍ ହେଲା। ତ ଦେଖନ୍ତୁ, ଗୁଜୁରାଟ ସହିତ ତାର ବର୍ଡ଼ର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡ଼ର ସେୟାର କରୁଛି, କର୍ଣ୍ଣାଟକ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଗୋଆ ସହିତ ବର୍ଡ଼ର ସେୟାର କରୁଛି ଏବଂ ଏପଟେ ଆପଣ ଦେଖିପାରୁଛନ୍ତି ଆରବିଆନ୍ ସି ସହିତ ବର୍ଡ଼ର ସେୟାର କରୁଛି ଏବଂ ଦାଦରା ନଗର ହାଭେଲି ସହିତ ମଧ୍ୟ ଏଇଠି ବର୍ଡ଼ର ସେୟାର କରୁଛି। Okay, so questions for you, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି। Who become the first women DIG of Indian Coast Guard? Indian coast ଗାର୍ଡ଼ର ପ୍ରଥମ ଡିଆଇଜି, ଓମେନ୍ ଡିଆଇଜି କିଏ ହେଇଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସ କ'ଣ ଥିଲା? Ashraf Ghani was sworn for the second term president of which country? Ashraf Ghani ଯିଏକି ଆଫଗାନିସ୍ତାନର ସେକେଣ୍ଡ ଥର ପାଇଁ ରି ଇଲେକ୍ଟେଡ୍ ହେଇଛନ୍ତି 9 ମାର୍ଚ୍ଚ 2020ରେ। ଆଶରାଫ ଘାନିଙ୍କର ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଆଶରାଫ ଘାନି। ଇଏ ସେକେଣ୍ଡ ଥର ପାଇଁ ଆଫଗାନିସ୍ତାନର ପ୍ରେସିଡେଣ୍ଟ ହେଇଛନ୍ତି। ଓକେ, ତ ଆଫଗାନିସ୍ତାନ ଆସିଛି। ଆଫଗାନିସ୍ତାନ ବିଷୟରେ ଆଉ ଥରେ ରିଭିଜନ କରିଦେଉଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାବୁଲ। ଅଫିସିଆଲ ଲାଙ୍ଗୁଏଜ ରହିଛି ପାଷ୍ଟୋ ଏବଂ ଡାରି। କରେନ୍ସି ରହିଛି ଆଫଗାନୀ। ବର୍ଡର ପାକିସ୍ତାନ ସହିତ, ଇରାନ ସହିତ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ଚାଇନା ସହିତ ସେୟାର କରୁଛି। ଓକେ, ତ ଦେଖନ୍ତୁ ତା ଲୋକେସନ୍, ଇଏ ଆମ ଇଣ୍ଡିଆ ରହିଛି, ଏଇଠି ରହିଛି ଆପଣଙ୍କର ଆଫଗାନିସ୍ତାନ। ଦେଖନ୍ତୁ, ମ୍ୟାପ୍ରେ ଯଦି ଆପଣ ଦେଖୁଛନ୍ତି, ଇଜିଲି ଆପଣଙ୍କୁ ମନେ ରହିଯିବ। ଆଫଗାନିସ୍ତାନ ଏଇଠି ରହିଲା, ତା କ୍ୟାପିଟାଲ ଦେଖନ୍ତୁ ଏଇଠି ରହିଛି। ଆପଣଙ୍କର ଚାଇନା ସହିତ, ସରି, ପାକିସ୍ତାନ ସହିତ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ। ଦେନ୍ ଏଇଠି ଦେଖନ୍ତୁ, ଚାଇନାର ବର୍ଡ଼ର ମଧ୍ୟ ଅଳ୍ପକେ ସେୟାର କରୁଛି। ଦେନ୍ ଆପଣଙ୍କର ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ଚାଇନାରୁ ଆପଣଙ୍କର ଉଜବେକିସ୍ତାନ ପର୍ଯ୍ୟନ୍ତ ଆପଣଙ୍କର ରହିଲା। ତାଜିକିସ୍ତାନ ସହିତ ବର୍ଡ଼ର ସେୟାର କଲା, ତାପରେ ଉଜବେକିସ୍ତାନ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି, ଦେଖିପାରୁଛନ୍ତି ଏଇଠି। ଦେନ୍ ତୁର୍କମେନିସ୍ତାନ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି, ଇରାନ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ନେକ୍ସଟ, ଯେଉଁମାନେ କମେଣ୍ଟ କରିଥିଲେ ଲାଷ୍ଟରେ କ୍ୱେଶ୍ଚନ୍ସରେ, ତାଙ୍କ ନାଁ ହେଉଛି କୈଳାସ କୁମ୍ଭାର, ସୁନୀଲ ଟୁଡୁ 143, ଭୂମିସୁତ ବେହେରା, ଆଲୋକ ଦାସ, ଦାମଲ ସୁମନ, ରାଜଲକ୍ଷ୍ମୀ ଦାସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।